ଏଭ୍ରିୱାନ୍, OSSSC ତରଫରୁ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 15/9/2023ରେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। କ'ଣ ପାଇଁ ଆସିଛି ନା ଲାବୋରେଟୋରୀ ଟେକ୍ନିସିଆନ୍ 2023ର ରିକ୍ରୁଟମେଣ୍ଟ ପାଇଁ, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 21/9/2023ରୁ ଆରମ୍ଭ ହେବ, 15/10/2023ରେ ସରିବ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 21/9/2023ରୁ ଆରମ୍ଭ ହେଇକି 20/10/2023ରେ ସରିବ। ଯେଉଁମାନେ ଚାହୁଁଛ ଏଇ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ ଆବେଦନ କରିବା ପାଇଁ, ସେମାନେ OSSSCର ଅଫିସିଆଲ ୱେବସାଇଟ୍କୁ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବ। ତାର ଦରମା ରହିଛି 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ। ବୟସ ମାଗିଛି 21ରୁ 38 ବର୍ଷ, କିନ୍ତୁ SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ଆଉ ତା'ର ଶିକ୍ଷାଗତ ଯୋଗ୍ୟତା ମାଗିଛି +2 ସାଇନ୍ସ କିମ୍ବା ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ। ଯେଉଁମାନେ +2 ସାଇନ୍ସ ପାସ୍ କରିଛ କିମ୍ବା ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ କରିଛ, ସେମାନେ ଆବେଦନ କରିପାରିବ। ଠିକ୍ ଅଛି। ସେଥିପାଇଁ କୌଣସି ବି ଫି ପଡ଼ିବ ନାହିଁ। ଆଉ ତା'ର ଲାଷ୍ଟ ଡେଟ୍ ରହିଛି 20/10/2023। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ କେବଳ ମୁଁ କହିଦେଉଛି, ଆଉ ତମେମାନେ ନିଜେ ନିଜ ମୋବାଇଲ ସାହାଯ୍ୟରେ ଆକୁ ଡାଉନଲୋଡ଼ କରିକି ଭଲ ଭାବରେ ଦେଖିପାରିବ, ପଢ଼ିପାରିବ, ବୁଝିପାରିବ, ତାପରେ ଯାଇକି ଆବେଦନ କରିବ। ରିଟିନ୍ ଟେଷ୍ଟ କେମିତି ହେବ ନା MCQ type in OMR system ଅନୁସାରେ ହେବ। ଠିକ୍ ଅଛି। ଗୋଟିଏ ପେପରରେ ପରୀକ୍ଷା ହେବ ଆଉ 100 ମାର୍କର ପରୀକ୍ଷା ହେବ, 2 ଘଣ୍ଟା ଧରିକି 100ଟି କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ସିଲାବସ୍ ଦେଇଦେଇଛି ଏଠି, ଦେଖିନେବ। ଏବେ ଆମେ ଜାଣିବା କେତୋଟି ପଦବୀ ବାହାରିଛି। 921ଟି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ବାହାରିଛି। ଯେଉଁମାନେ ଚାହୁଁଛ ଏହି ପଦବୀରେ ଆବେଦନ କରିବା ପାଇଁ, ଆବେଦନ କରିପାରିବ। ତେବେ ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟିଏ ଭିଡ଼ିଓଟିକୁ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ଆଗକୁ ଏମିତି ଅଧିକରୁ ଅଧିକ ଜବ୍ ରିଲେଟେଡ଼୍ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ।